ପ୍ରତିବର୍ଷ ପରି ଆଜିର ଦିନରେ ଭାରତ ସମେତ ଓଡ଼ିଶାର ପୁରପଲ୍ଲୀରେ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଦିବସ ଧୁମଧାମରେ ପାଳିତ ହୋଇଥାଏ। ସେପରି ରାଇରଙ୍ଗପୁର ସ୍ଥିତ ସ୍ଥାନୀୟ ଠାକୁରାଣୀ ବେଢ଼ାସ୍ଥିତ ମସଜିଦଠାରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ମହାପୁରୁଷ ମହମ୍ମଦଙ୍କ ଗୁଣକୀର୍ତ୍ତନ କରି ମହମ୍ମଦ ବାର୍ତ୍ତା ପ୍ରଦାନ କରିଥିଲେ। ବରିଷ୍ଠ ଧର୍ମାବଲମ୍ବୀ ଲୋକେ ତାଙ୍କ ବିଷୟରେ ବକ୍ତବ୍ୟ ଦେଇଥିଲେ। ଏହାପରେ ରାଇରଙ୍ଗପୁର ଟାଉନରେ ଭବ୍ୟ ସାଜସଜ୍ଜା କରି ଗାଡ଼ି ଦ୍ୱାରା ମୁସଲମାନ ସମ୍ପ୍ରଦାୟ ଲୋକ ପରିକ୍ରମା କରିଥିଲେ। ରାସ୍ତାରେ ଭଗବାନ ମହମ୍ମଦଙ୍କ ନାଁ ଉଚ୍ଚାରଣ କରିଥିଲେ। ପାଖାପାଖି 500 ଲୋକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନଗର ପରିକ୍ରମା ପରେ ଭକ୍ତମାନଙ୍କ ପାଇଁ ମସଜିଦଠାରେ ପ୍ରସାଦ ସେବନର ବ୍ୟବସ୍ଥା କମିଟି ପକ୍ଷରୁ କରାଯାଇଥିଲା। ରାଇରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମୁସଲମାନ ଭାଇମାନଙ୍କର ଭାଇଚାରା ଦେଖିଲେ ସହରର ସମସ୍ତ ଲୋକଙ୍କ ମନ ଉଲ୍ଲସିତ ହୋଇଥାଏ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।